ଦେଖନ୍ତୁ, କଂଗ୍ରେସ ତରଫରୁ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଅଛି, 10 ତାରିଖରେ ଆମର ମେ 10ରେ ଇଲେକ୍ସନ୍ ହେବାର ଅଛି, ପୋଲିଂ ହେବାର ଅଛି। ଆମର ଷ୍ଟାର ପ୍ରଚାରଙ୍କ ଲିଷ୍ଟ ବାହାରି ସାରିଛି ଆଉ ଆମର ରଣନୀତି ତିଆରି ହୋଇସାରିଛି। ଏବେ ବିଭିନ୍ନ ଜାଗାରେ ଆମେ ସଭାମାନ କରୁଛୁ। ଆଜି ସେଇ ପରିପ୍ରେକ୍ଷୀରେ ଆମେ କିର୍ମିରାରେ ଅଛୁ। କିର୍ମିରାରେ ଆମେ କିର୍ମିରା ବ୍ଲକର ଗୋଟେ କର୍ମୀ ସମ୍ମିଳନୀ ଡାକିଛୁ। ଆମର ପ୍ରସ୍ତୁତି ଅଲରେଡ଼ି, ଆମର ରଣନୀତି ତିଆରି ହୋଇସାରିଛି। ଯେମିତି ପିସିସି ସଭାପତି ଆମର ଆସୁଛନ୍ତି, କ୍ୟାଣ୍ଡିଡେଟ୍ ଆସିବେ ଆଉ ବିଭିନ୍ନ ଜାଗାରୁ ଆସିଥିବା, ଆମର ଏଇ ଅଞ୍ଚଳରୁ ଯେଉଁ ଆସିଥିବା ଆମ କଂଗ୍ରେସ କର୍ମୀ, କଂଗ୍ରେସ ନେତାମାନେ ଆସୁଛନ୍ତି। ଆଉ ଯେଉଁ ଷ୍ଟାର ପ୍ରଚାର କଥା କହୁଛନ୍ତି, ସେମାନେ ଆସିବେ, ତାଙ୍କ ଉଚିତ ସମୟରେ ସେମାନେ ଆସିକି ଯୋଗଦାନ ଦେବେ। ତା ସଙ୍ଗେ ସଙ୍ଗେ କଂଗ୍ରେସକୁ କେମିତି ଆମେ ବିଜୟୀ କରିବା, ଉପନିର୍ବାଚନ ଥିଲେ ବି ଆମର ସମସ୍ତଙ୍କର ପ୍ରୟାସ ଅଛି କି ଝାରସୁଗୁଡ଼ା ଗୋଟେ କଂଗ୍ରେସର ଗଡ଼ ଥିଲା, ସେଇ ଗଡ଼କୁ ଫେରାଇ ଆଣିବାର ଆମର ଇଚ୍ଛା ଅଛି। ଆଉ ଯେଉଁ ଲୋକାଲ ଇସ୍ୟୁ ସବୁ ଅଛି, ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ଲୋକାଲ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଗୁଡ଼ାଏ ଜିନିଷ ଅଛି। ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଡୋମିନେଟେଡ଼ ଜାଗା ଅଛି। ବହୁତ ଜିନିଷ ଅଛି ଯେଉଁ ଜିନିଷଟା ସରକାର ଫେଲ୍ ହେଇଛନ୍ତି ବିଗତ 23 ବର୍ଷରେ। ଆଉ କେନ୍ଦ୍ର ସରକାର ଯେତେବେଳେ ଆସିଲା ପରେ ସେ ଜିନିଷଟା ଆଉ ପରିସ୍ଥିତି ଖରାପ ହେଇ ବି ଯାଉଛନ୍ତି। ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କୁହନ୍ତୁ, ପିସଫୁଲ୍ ପ୍ଲେସ୍ ଯଦି କହିବା ଝାରସୁଗୁଡ଼ାଟା ଥିଲା ଆଗରୁ, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସାଙ୍ଗେ ସାଙ୍ଗେ କ୍ରିମିନାଲାଇଜେସନ୍ ବଢ଼ିଯାଇଛି। ଆଉ ଏବେ ଦେଖୁଥିବେ, ଦିନ ମଧ୍ୟାହ୍ନରେ ଯଦି ଆମର ବରିଷ୍ଠ ନେତା ଯେ ନବ ଦାସ ଥିଲେ, ଏଠିକାର କେନ୍ଦ୍ରମନ୍ତ୍ରୀ ଥିଲେ ଆମର, ସେଇ ତାଙ୍କୁ ଯଦି ହତ୍ୟା କରାଯାଇ ପାରୁଛି ପୋଲିସର ମହଜୁଦରେ, ପୋଲିସର ଗୁଳିରେ, ହେଲେ ଭାବୁଥିବେ କେଉଁ ପରିସ୍ଥିତିରେ ଝାରସୁଗୁଡ଼ା ଇଏ ଯାଉଛି। ତାକୁ ଆମେ ଏବେ ଜବାବ ଦେବାର ଉଚିତ ଲୋକଙ୍କ ପାଇଁ ସମୟ ଆସିଯାଇଛି। ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, କଂଗ୍ରେସକୁ ଆସନ୍ତୁ। କଂଗ୍ରେସ ହିଁ ଆପଣଙ୍କୁ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦେବା ସାଙ୍ଗେ ସାଙ୍ଗେ ପିସଫୁଲ୍ ପ୍ଲେସ୍, ଏମ୍ପ୍ଲୟମେଣ୍ଟ ଆଉ ବାକି ଭବିଷ୍ୟତ ଦେଇପାରିବ। ଦେଖନ୍ତୁ, ମୋଡ୍ ଅଫ୍ ଅପରେଣ୍ଡି ସମସ୍ତଙ୍କର ଅଲଗା ଅଲଗା ଥାଏ। ଏବେ ଆମେ ଫୋକସ୍ କରୁଛୁ door to door campaigning, person relationship। କାହିଁକି କଂଗ୍ରେସର ଯେତେବେଳେ ଝାରସୁଗୁଡ଼ାଟା ଗଡ଼ ଥିଲା, ଆମର ଲୋକ ଅଛନ୍ତି, ଆମେ ତାଙ୍କୁ ଆକ୍ଟିଭେଟ୍ କରିବାର ଅଛି। ବଡ଼ ବଡ଼ ସଭା ନ କରିକି ଇନିସିଆଲ ଫେଜ୍ରେ ଦୁଇ ତିନିଟା ଆମେ ବଡ଼ ସଭା ଖାଲି କରିବୁ। ର୍ୟାଲି ଫ୍ୟାଲି ଏସବୁ ବେଶୀ ଆମେ କରିବାର ନାହିଁ। କିନ୍ତୁ door to door, person to person ଯେଉଁ ଜିନିଷ ଆମର କଣ୍ଟାକ୍ଟ ଅଛି, ସେଇ ଜିନିଷଟା ଆମେ କରିବୁ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଦିନେ 2 ଦିନ ଭିତରେ ଆପଣ ଦେଖିବେ ଆମର ଯେଉଁ ପ୍ରଚାରଟା ବହୁତ ଆଗକୁ ବଢ଼ିବ। ଆମେ ନିଶ୍ଚିତ ଭାବରେ ବିଜୟ ହେବୁ। ଦେଖନ୍ତୁ, ଝଣ୍ଡା ଡଣ୍ଡା କଥା କୁହନ୍ତୁ କି ଫାଇନାନ୍ସିଆଲ ଯେଉଁ ଜିନିଷଟା କହୁଛନ୍ତି, ମାନେ ଖର୍ଚ୍ଚ ଯେଉଁଟା, ମାନେ ଇଲେକ୍ସନ୍ ଖର୍ଚ୍ଚ କୁହନ୍ତୁ, ସେଇଥିରେ କଂଗ୍ରେସ ସବୁବେଳେ ପଛରେ ଥାଏ। ଆମର ଏଇଠି ଲୋକ ଅଛନ୍ତି, ତାଙ୍କୁ ଲାଗୁଛି ତାଙ୍କର ଗୋଟେ ବିଗ୍ ବଜେଟ୍ରେ ସେମାନେ ଦୁଇ ଜଣ ଲଢ଼ୁଛନ୍ତି। ଆଉ ବଜେଟ୍ଟା ସମସ୍ତଙ୍କୁ ଜଣାଅଛି କି 100 କ୍ରୋଡ଼ କହିଲାଣି କି 50 କ୍ରୋଡ଼ କହିଲାଣି। ଗୋଟେ ବାଇ ଇଲେକ୍ସନରେ ଯଦି ଏତେ ଏତେ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ତାଙ୍କର ଗାଡ଼ି ଘୋଡ଼ା, ମଦ, ମାଂସ ସବୁ ଦିଶିବ ତାଙ୍କର। କଂଗ୍ରେସରେ ସେସବୁ ନାହିଁ। କଂଗ୍ରେସ ଲୋକଙ୍କ ପାଇଁ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଗରିବଙ୍କ ସାଙ୍ଗରେ ଅଛି। ଆମେ ନିଶ୍ଚିତ ଭାବରେ ୱିନ୍ କରିବୁ।